ସଡ଼କ ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁ। ପିତାମହୁଲ ସୁବଳିଆ ରାସ୍ତାର ଟେଭାପଦର ଛକରେ ଘଟିଛି ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଲେ ଟେଭାପଦର ଗ୍ରାମର 70 ବର୍ଷୀୟ ପ୍ରେମାନନ୍ଦ କ୍ଷେତି। ପ୍ରେମାନନ୍ଦ ସବୁଦିନିଆ ଭଳି ଆଜି ମଧ୍ୟ ହାତରେ ବ୍ୟାଗ୍ ଧରି ସୁବଳିଆ ଦୈନିକ ବଜାରକୁ ଚାଲି ଚାଲି ସଉଦା କରିବାକୁ ଯାଉଥିବା ବେଳେ ପିତାମହୁଲ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ପ୍ରେମାନନ୍ଦଙ୍କୁ ପଛପଟୁ ଧକ୍କା ଦେଇ ଫେରାର ମାରିଛି। ଫଳରେ ଘଟଣାସ୍ଥଳରେ ହିଁ ପ୍ରେମାନନ୍ଦଙ୍କ ମୃତ୍ୟୁ ହୋଇଯାଇଛି। ପ୍ରେମାନନ୍ଦ ଜଣେ ନିହାତି ଗରିବ ହୋଇଥିବାରୁ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ଦାବିରେ ଗ୍ରାମବାସୀ ଟେଭାପଦର ଛକରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଖବର ପାଇ ବୀରମହାରାଜପୁର ଓ ସୁବଳିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।